So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ସାଇନ୍ସର ଯେଉଁ ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ପଏଣ୍ଟର ଡିସ୍କସନ୍ ଷ୍ଟାର୍ଟ କରିଥିଲେ। ସୋ ଅଲରେଡ଼ି ଆମେ ବହୁତ ଗୁଡ଼ିଏ ଚାପ୍ଟର ଅପଲୋଡ଼ କରିସାରିଲୁଣୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, କିମ୍ବା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ପ୍ରତ୍ୟେକ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପାଇପାରିବେ। ସୋ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ତ ସେଇ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଥିରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଏବଂ ଆପଣ ପ୍ରତ୍ୟେକ PDF files ଗୁଡ଼ିକ ମଧ୍ୟ ପାଇପାରିବେ। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଟପିକ୍ଟି ନେଇଛୁ ବାୟୁ ପ୍ରଦୂଷଣ। ସୋ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ବାୟୁ ପ୍ରଦୂଷଣର କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଆପଣ ଏକ୍ଜାମ୍ ଦୃଷ୍ଟିକୋଣରୁ କେଉଁ ପଏଣ୍ଟ ଗୁଡ଼ିକ ଅଧିକ ଏମ୍ଫାସିସ୍ ଦେଇକି ପଢ଼ିବେ। ଓକେ, ସୋ let's start. ପିଲାମାନେ, ବାୟୁ ପ୍ରଦୂଷଣ ଚାପ୍ଟରର ଷ୍ଟାର୍ଟିଂରୁ ଆମେ ପ୍ରଥମେ ଜାଣିବା ଯେ ପ୍ରଦୂଷିତ ବାୟୁ କାହାକୁ କୁହନ୍ତି, ଏବଂ ଏଇଟା ଗୋଟେ ହେଉଛି ଆପଣଙ୍କର ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପଡ଼େ ଓ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ତାହାକୁ ପ୍ରଦୂଷିତ ବାୟୁ ବୋଲି କୁହାଯାଇଥାଏ। ଓକେ, ଇଏ ହେଉଛି ପ୍ରଥମ ପଏଣ୍ଟ। ତାପରେ ଆପଣମାନଙ୍କର ଯେପରି ବାୟୁର ଦୁଇଟା ମୁଖ୍ୟ ଉପାଦାନ କ'ଣ ନା, ଗୋଟେ ହେଉଛି ଅମ୍ଳଜାନ ଏବଂ ଯବକ୍ଷାରଜାନ। କାରଣ ଯବକ୍ଷାରଜାନ ବାୟୁରେ ଅଧିକ ପରିମାଣରେ ରହିଛି, ସବୁଠାରୁ 78 ଭାଗ, ଏବଂ ବାକି ତାପରେ ସେକେଣ୍ଡ ହାଏଷ୍ଟ ରହିଛି ଆପଣଙ୍କର ଅମ୍ଳଜାନ, ଯାହାକି 21 ଭାଗ। ତେଣୁ ଏ ଦୁଇଟି ହେଉଛନ୍ତି ଆପଣଙ୍କର ବାୟୁର ମୁଖ୍ୟ ଦୁଇଟି ଉପାଦାନ। ଏତଦ୍ ବ୍ୟତୀତ ମଧ୍ୟ ବାୟୁର ଅନ୍ୟ ଗୁଡ଼ାଏ ଉପାଦାନ ରହିଛନ୍ତି। ସେମାନେ ହେଉଛନ୍ତି ଆପଣମାନଙ୍କର ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଯବକ୍ଷାରଜାନ ଅକ୍ସାଇଡ଼, ଧୂଳିକଣା, ଜୀବାଣୁ ଇତ୍ୟାଦି। ଓକେ, ଯାହାକି ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ବୁଲି ରହିଥାନ୍ତି। ତ ଏଇଠି ଗୋଟେ କଥା ମନେ ରଖିବାର ଅଛି ଆମକୁ ଯେ ଅମ୍ଳଜାନ ଏବଂ ଯବକ୍ଷାରଜାନ ବ୍ୟତୀତ ମୁଁ ଆପଣଙ୍କୁ କହିବା ଏବେ ଯେଉଁ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ କହିଲି, ସେମାନଙ୍କ ପରିମାଣ ଯଦି ବାୟୁରେ ବଢ଼ୁଛି, ତେବେ ବାୟୁଟି ଆପଣମାନଙ୍କର ଦୂଷିତ ହୋଇଥାଏ। ତେଣୁ ଏଇ ଯେଉଁ କାରକ ଗୁଡ଼ିକ, ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ବାୟୁକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ କୁହାଯାଏ ବାୟୁ ପ୍ରଦୂଷକ। ଓକେ, କ୍ଲିଅର ହେଲେ? ପ୍ରଥମ କଥା ହେଉଛି ପ୍ରଦୂଷିତ ବାୟୁ କାହାକୁ କୁହନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଆପଣମାନଙ୍କର ବାୟୁରେ ଥିବା ଦୁଇଟି ମୁଖ୍ୟ ଉପାଦାନ ନାଁ କ'ଣ। ତୃତୀୟ କଥା ହେଉଛି ଆପଣମାନଙ୍କର ବାୟୁ ପ୍ରଦୂଷକ କ'ଣ ଏବଂ ବିଭିନ୍ନ ବାୟୁ ପ୍ରଦୂଷକର ନାମ କ'ଣ। କ୍ଲିଅର ହେଲେ? ତାପରେ ଏବେ ଆସୁଛି ଆପଣମାନଙ୍କର ବାୟୁ ପ୍ରଦୂଷଣ ହେବାର କାରଣ କ'ଣ। ସୋ ଏଠାରେ ଆପଣମାନଙ୍କୁ ପାଞ୍ଚଟି ପଏଣ୍ଟ ଦିଆଯାଇଛି, ସେଇଥିରେ ଆପଣଙ୍କୁ ଏକ୍ସପ୍ଲେନ୍ କରାହେଇଛି ଯେ ବିଭିନ୍ନ କାରଣ ଯୋଗୁଁ କିପରି ଭାବରେ ବାୟୁ ପ୍ରଦୂଷିତ ହେଉଛି। ପ୍ରଥମ କାରଣ ହେଉଛି ଆପଣମାନଙ୍କର କଳକାରଖାନାର ଚିମିନିରୁ ଯେଉଁ ଆପଣମାନଙ୍କର ଅଙ୍ଗାରକାମ୍ଳ, ସୂକ୍ଷ୍ମ ସୂକ୍ଷ୍ମ ଅଙ୍ଗାର କଣିକା ଏବଂ ଯେଉଁ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରୁଛି, ତାହା ହେଉଛି ପ୍ରଥମ କାରଣ ବାୟୁ ପ୍ରଦୂଷଣର। ଦ୍ୱିତୀୟ କାରଣ ହେଉଛି ଆପଣମାନଙ୍କର ମୋଟର ଯାନରୁ ବାହାରୁଥିବା ବା ନିଷ୍କାସିତ ହେଉଥିବା ଯେଉଁ ଧୂଆଁ, ଯେଉଁଥିରେ କି ଅଙ୍ଗାରକାମ୍ଳ ସହିତ କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଏବଂ ଯବକ୍ଷାରଜାନ ଅକ୍ସାଇଡ଼ ପରି ବିଷାକ୍ତ ଗ୍ୟାସ୍ ରହୁଛି, ସେ ମଧ୍ୟ ଆପଣଙ୍କର ବାୟୁକୁ ପ୍ରଦୂଷିତ କରୁଛି। ତୃତୀୟ ପଏଣ୍ଟ ପିଲାମାନେ ଆସୁଛି, ଯେତେବେଳେ ଗାଡ଼ି ଗୁଡ଼ିକ ଗତି କରୁଛି ବହୁତ ପରିମାଣରେ, ସେତେବେଳେ ଆପଣମାନଙ୍କର ଶିଳ୍ପାଞ୍ଚଳରେ, ଖଣି ଅଞ୍ଚଳରେ ଅନେକ ପରିମାଣରେ ବା ବହୁତ ପରିମାଣରେ ଆପଣମାନଙ୍କର କ'ଣ ହେଉଛି ନା ଧୂଳିକଣା ବାୟୁମଣ୍ଡଳରେ ଘୁରି ବୁଲୁଛି। ସୋ ଏହା ହିଁ ମଧ୍ୟ ଅନ୍ୟ ଏକ କାରଣ, ଯାହାକି ମୁଖ୍ୟ ଶିଳ୍ପାଞ୍ଚଳମାନଙ୍କରେ ଏବଂ ଅଧିକ ଜନଗହଳିପୂର୍ଣ୍ଣ ସହରମାନଙ୍କରେ ବାୟୁ ପ୍ରଦୂଷଣ କାରଣ। ତାପରେ ଆପଣମାନଙ୍କର ଯଦି କେତେଗୁଡ଼ିଏ ବିଶେଷ କରି କଳକାରଖାନାକୁ ନଜର କରିବେ, ଯେମିତିକି ସିମେଣ୍ଟ କଳକାରଖାନା, ଆଜବେଷ୍ଟ କଳକାରଖାନା, ଏଇଠି ଆପଣମାନଙ୍କର ଯେଉଁ ଗୁଣ୍ଡ ଗୁଡ଼ିକ ବାହାରିଥାଏ, ତାପରେ ଆପଣଙ୍କର ଲୁଗା କଳରେ ଉଡ଼ୁଥିବା ତୁଳା, ଚମଡ଼ା କାରଖାନା ଏବଂ ସାଇକେଲରୁ ବାହାରୁଥିବା ଗୁଣ୍ଡ, ସାର କାରଖାନାରୁ ବାହାରୁଥିବା ଗୁଣ୍ଡ, ଏମାନେ ମଧ୍ୟ ବାୟୁ ପ୍ରଦୂଷକର ଗୋଟେ ଗୋଟେ ମୁଖ୍ୟ କାରକ ଅଟନ୍ତି। ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, 5 ନମ୍ବର ପଏଣ୍ଟ, ଯେ ଆଣବିକ ପରୀକ୍ଷାରୁ ଆପଣମାନଙ୍କର ଯେଉଁ ତେଜସ୍କ୍ରିୟ ପଦାର୍ଥ ଗୁଡ଼ିକ ବାହାରୁଛି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କର ବାୟୁରେ ମିଶି ବାୟୁକୁ ଦୂଷିତ କରୁଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଆପଣ ନୋଟ୍ କରନ୍ତୁ। କୋଶ୍ଚିନ୍ ପଡ଼ିବ, ଆଣବିକ ପରୀକ୍ଷଣରୁ ନିର୍ଗତ ହେଉଥିବା ଡ୍ୟାସ୍ ପଦାର୍ଥ ବା କେଉଁ ପଦାର୍ଥ ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ? ଏଠି ଉତ୍ତର ଆପଣ ଲେଖିବେ ତେଜସ୍କ୍ରିୟ ପଦାର୍ଥ, କିମ୍ବା କେଉଁ ପରୀକ୍ଷଣରୁ ଉତ୍ପନ୍ନ ହେଉଥିବା ତେଜସ୍କ୍ରିୟ ପଦାର୍ଥ ଗୁଡ଼ିକ ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ? ଉତ୍ତର ହେବ ଆଣବିକ ପରୀକ୍ଷଣ। ଓକେ, ଇଏ ଥିଲା ଆପଣମାନଙ୍କର ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ବୁଝିପାରିଲେ?
ତାପରେ ଏଇଠି ଆପଣଙ୍କୁ ଅନ୍ୟ ଏକ କଥା କୁହାଯାଉଛି, ଯାହାକି ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ନୋଟ୍ କରିବେ। ଯେତେ ଆପଣମାନଙ୍କର ଶୀତଳୀକରଣ ଯନ୍ତ୍ର ବ୍ୟବହାର କରନ୍ତି, ଯେମିତିକି ଆପଣମାନଙ୍କର ରେଫ୍ରିଜିରେଟର ହେଉ, ତାପରେ ଆପଣମାନଙ୍କର ଏସି ହେଉ, ଏସି ଏବଂ ରେଫ୍ରିଜିରେଟରରୁ ଗୋଟେ ପ୍ରକାର ଗ୍ୟାସ୍ ବାହାରିଥାଏ। ସେ ଗ୍ୟାସ୍ର ନାଁ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। କ'ଣ ଗ୍ୟାସ୍ର ନାଁ? କ୍ଲୋରୋଫ୍ଲୋରୋ କାର୍ବନ। ଇଏ ହେଉଛି ମଧ୍ୟ ଆପଣମାନଙ୍କର ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଆପଣ ଓଜନ ହୋଲ୍ ବିଷୟରେ ପଢ଼ିଥିବେ, ସେ ଓଜନ ହୋଲ୍ର ମୁଖ୍ୟ କାରଣ ହେଉଛି ଏଇ ଆପଣମାନଙ୍କର କ୍ଲୋରୋଫ୍ଲୋରୋ କାର୍ବନ। ତେଣୁ ଏଠି ମନେ ରଖିବା ଯେ ରେଫ୍ରିଜିରେଟର ଏବଂ ଏସି ବା ଯାହାକୁ ଆପଣ କହୁଛନ୍ତି ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ସେଥିରୁ ଏକ ପ୍ରକାର ଗ୍ୟାସ୍ ବାହାରିଥାଏ, ନିର୍ଗତ ହୋଇଥାଏ, ଯାହା ନାଁ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ସେ ମଧ୍ୟ ଗୋଟେ ବାୟୁ ପ୍ରଦୂଷକ ଅଟେ। ଓକେ, କ୍ଲିଅର ହେଲେ? ତାପରେ ପିଲାମାନେ, ଏବେ ଆମେ ବିଶେଷ କରି ଗୋଟିଏ ବାୟୁ ପ୍ରଦୂଷକ ଯାହାର ନାଁ ହେଉଛି ସଲଫର ଡାଇଅକ୍ସାଇଡ଼, ତା ବିଷୟରେ ଟିକେ ଜାଣିବା ଯେ କିପରି ଭାବରେ ତା'ର ପରିମାଣ ଆପଣଙ୍କର ବାୟୁମଣ୍ଡଳରେ ଅଧିକ ପରିମାଣରେ ବଢ଼ୁଛି। ତ ଏଇଠି ଆମେ ଦୁଇଟି କଥା ମନେ ରଖିବା ଆବଶ୍ୟକ। ପ୍ରଥମ କଥା ହେଉଛି, ଆମେ ଯେଉଁ ଗାଡ଼ି ମଟର ଚଲାଉଛନ୍ତି, ଇନ୍ଧନ ବ୍ୟବହାର କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲ, ସେଇ ଯେଉଁ ଧୂଆଁ ବାହାରୁଛି, ଏବଂ ଦ୍ୱିତୀୟରେ ହେଉଛି ବାଣ ଫୁଟାଇଲା ବେଳେ ବାଣରୁ ଯେଉଁ ଧୂଆଁ ବାହାରୁଛି, ଏହି ଦୁଇଟି ମୁଖ୍ୟ କାରଣ ଯୋଗୁଁ ବାୟୁମଣ୍ଡଳରେ ଆପଣମାନଙ୍କର ସଲଫର ଡାଇଅକ୍ସାଇଡ଼, ଗ୍ୟାସଟିର ନାଁ କ'ଣ? ସଲଫର ଡାଇଅକ୍ସାଇଡ଼, ଏହି ବାୟୁ ପ୍ରଦୂଷକଟି ଅଧିକ ପରିମାଣରେ ବଢ଼ି ବଢ଼ି ଯାଉଛି। ଏଥି ନିମନ୍ତେ ମଧ୍ୟ ଆପଣମାନଙ୍କର କ'ଣ ନା ଅମ୍ଳ ବର୍ଷା ହେଉଛି। କୋଶ୍ଚିନ୍ ପଡ଼େ, କେଉଁ ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହେଉଥାଏ? ସୋ ଏଇଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବାୟୁ। ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ। କ୍ଲିଅର ହେଲେ? ତାପରେ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଆପଣମାନଙ୍କର କ'ଣ କ୍ଷତି ହେଉଛି? ଦେଖନ୍ତୁ, ବାୟୁ ପ୍ରଦୂଷଣ ହେଲେ କ'ଣ କ'ଣ କ୍ଷତି ହୁଏ ସେ ବିଷୟରେ ଟିକେ ଚାଲନ୍ତୁ ଧ୍ୟାନ ପକାଇବା। ତ ପ୍ରଥମ କଥା ହେଉଛି, ଆପଣମାନଙ୍କର ବାୟୁ ପ୍ରଦୂଷଣ ହେଲେ ବିଭିନ୍ନ ପ୍ରକାର ଆମେ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି। ସୋ ଆପଣ ମଝିରେ ମଝିରେ ଶୁଣିଥିବେ ଯେ ଦିଲ୍ଲୀ ସହରରେ ଯେତେବେଳେ ବାୟୁର ମାନ ବହୁତ ପରିମାଣରେ କମିଯାଏ, ଅର୍ଥାତ୍ ଦିଲ୍ଲୀର ବାୟୁ ଗୁଡ଼ିକରେ ଯେତେବେଳେ ପ୍ରଦୂଷକର ମାତ୍ରା ବଢ଼ିଯାଇଥାଏ, ସେତେବେଳେ ବିଭିନ୍ନ ପ୍ରକାରର ଆପଣମାନଙ୍କର ପାବନ୍ଦି ଲଗାଯାଇଥାଏ, ବହୁତ ରେଷ୍ଟ୍ରିକ୍ସନ୍ ଲଗାଯାଇଥାଏ, ଅଡ଼୍ ଇଭେନ୍ ରୁଲ୍ ମଧ୍ୟ ଆପଣ ଶୁଣିଥିବେ କରାଯାଉଥିଲା। ଓକେ, ସୋ ପ୍ରଥମ କଥା ହେଉଛି ଆପଣମାନଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ଶ୍ୱାସଜନିତ ରୋଗ ହୋଇଥାଏ। ତାପରେ ବାୟୁ ପ୍ରଦୂଷଣ ଯୋଗୁଁ ଆପଣମାନଙ୍କର ଆଖି ପୋଡ଼ା ହୁଏ, ଚର୍ମର ବିଭିନ୍ନ ରୋଗ ହୋଇଥାଏ। ଏଇସବୁ ଆପଣମାନଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ ଏବଂ ଏତଦ୍ ବ୍ୟତୀତ ଆପଣମାନଙ୍କୁ ବିଭିନ୍ନ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ବହୁତ ରହିଛି। ଓକେ, ଏବଂ ଫୁସଫୁସ ଜନିତ ରୋଗ ହେବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କର ଆମେ ଏବେ ଜାଣିବା ଯେ ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେ ବାୟୁ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ ଏବଂ କ'ଣ କ'ଣ ସବୁ ଯୋଜନା ବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏଇ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ। ସୋ ଏଇଠି ଗୋଟେ ପ୍ରଥମ କଥା ଆସୁଛି ଯେ ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ଆମ ବିଶ୍ୱ ପରିବେଶ ଦିବସ ପାଳନ କରୁଛୁ। ଓକେ, କାହିଁକି ପାଳନ କରୁଛନ୍ତି ନା ବିଶ୍ୱ ପରିବେଶ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ପରିବେଶକୁ କିପରି ଆମେ ଦୂଷିତ ହେବାରୁ ରକ୍ଷା କରିବା ଏବଂ ପରିବେଶକୁ ସନ୍ତୁଳନ ରକ୍ଷା କରି ଆମେ ବଞ୍ଚିବା। ସେଇ ସବୁ ମୁଖ୍ୟ ଲକ୍ଷ୍ୟ ରଖି ଆପଣମାନଙ୍କର ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ତାପରେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଦେଖନ୍ତୁ। ସରକାରଙ୍କ ତରଫରୁ ମଧ୍ୟ ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ ଗାଡ଼ି ଚାଳକମାନଙ୍କୁ ଆପଣମାନଙ୍କର ଶୁଣିଥିବେ ପଲ୍ୟୁସନ୍ ଲାଇସେନ୍ସ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ। ସୋ ଆପଣମାନଙ୍କର ଯେଉଁ ଗାଡ଼ିରୁ ଧୂଆଁ ବାହାରୁଛି ସେଇଟା କେତେ ପରିମାଣରେ ଠିକ୍, ଏଇସବୁ ଆପଣମାନଙ୍କର ପ୍ରତ୍ୟେକ ବାଇକ୍ର ଏବଂ ପ୍ରତ୍ୟେକ ଚାରିଚକିଆ ଯାନର ମଧ୍ୟ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖିବା ପାଇଁ ପଡ଼େ। ସୋ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଆପଣମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ଆପଣମାନଙ୍କର ପ୍ରଦୂଷଣ ମୁକ୍ତ ଗାଡ଼ି ଅଟେ, ଅର୍ଥାତ୍ ସେଗୁଡ଼ିକ ବହୁତ କମ୍ ପରିମାଣରେ ପ୍ରଦୂଷଣ କରନ୍ତି, ସେମାନଙ୍କୁ ଗୋଟେ ଷ୍ଟିକର ମରାଯାଉଛି। ଓକେ, ସେ ଗାଡ଼ିମାନଙ୍କର ଗୋଟେ ଷ୍ଟିକର ମରାଯାଉଛି। ସେ ଷ୍ଟିକର କ'ଣ ଲେଖା ହେଉଛି ନା ପ୍ରଦୂଷଣ ମୁକ୍ତ ଗାଡ଼ି। ସୋ ଯେଉଁ ଗାଡ଼ି ଦ୍ୱାରା ବାୟୁମଣ୍ଡଳରେ ଖୁବ୍ ବିଷାକ୍ତ ଗ୍ୟାସ୍ ଯାଉଛି, ସେ ଗାଡ଼ିକୁ ପ୍ରଦୂଷଣ ମୁକ୍ତ ଗାଡ଼ି ଲେଖାଯାଉଛି। କୋଶ୍ଚିନ୍ ପଡ଼ିବ, ଯେଉଁ ଗାଡ଼ି ଗୁଡ଼ିକ ଖୁବ୍ କମ୍ ପ୍ରଦୂଷଣ କରିଥାନ୍ତି ସେମାନଙ୍କଠାରେ କେଉଁ ଷ୍ଟିକର ମରାଯାଇଥାଏ? ସୋ ଅପସନ୍ ବିଭିନ୍ନ ରହିଥିବ, ସେଠୁ ଆପଣ ଚୁଜ୍ କରିବେ ପ୍ରଦୂଷଣ ମୁକ୍ତ ଗାଡ଼ି। ତାପରେ ଆପଣମାନଙ୍କର ଦିଲ୍ଲୀ, ମୁମ୍ବାଇ ଭଳି ଯେଉଁ ବଡ଼ ବଡ଼ ସହର ରହୁଛି, ସେଠି ସେଇ ସହରମାନଙ୍କରେ ପ୍ରଦୂଷଣକୁ କମାଇବା ପାଇଁ ସେଠି ଗାଡ଼ିମାନଙ୍କରେ ଡିଜେଲ ଏବଂ ପେଟ୍ରୋଲ ବଦଳରେ ଅନ୍ୟ ଏକ ଇନ୍ଧନ ବ୍ୟବହାର କରାଯାଇଥାଏ। ସେ ଇନ୍ଧନର ନାଁ ହେଉଛି ଆପଣଙ୍କର CNG gas. Okay, ତାର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଏବଂ ଏଗୁଡ଼ିକ ବିଶେଷ କରି ସେଠି ଚାଲୁଥିବା ବସ୍ ଗୁଡ଼ିକରେ ବ୍ୟବହାର କରାଯାଇଥାଏ। ଓକେ, ତ ଏବେ ଆମେ ବିଶେଷ କରି କେତେଗୁଡ଼ିଏ ମୁଖ୍ୟ ମୁଖ୍ୟ ପଏଣ୍ଟ ଉପରେ ନଜର ପକାଇବା, ଯାହାଦ୍ୱାରା କି ଆପଣ ବାୟୁ ପ୍ରଦୂଷଣ ରୋକିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ପଏଣ୍ଟ ଗୁଡ଼ିକ। ପ୍ରଥମତଃ ଆପଣ ଯେଉଁ ଇନ୍ଧନ ସବୁ ବ୍ୟବହାର କରୁଛନ୍ତି, ବିଶେଷ କରି ଆପଣମାନଙ୍କର କାଠ, ତାପରେ ଶୁଖିଲା ପତ୍ର, ଜାଳେଣୀ, ଓକେ, ଜୈବିକ ଇନ୍ଧନ, ତାକୁ ବ୍ୟବହାର କରିବା କମେଇବା ଉଚିତ। କାରଣ ଜୈବିକ ଇନ୍ଧନ ଗୁଡ଼ିକ ଆମେ ବ୍ୟବହାର କରିବା ଦ୍ୱାରା ସେଥିରୁ ଅଧିକ ପରିମାଣରେ ଆପଣମାନଙ୍କର ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାନ୍ତି। ତେଣୁ ତାକୁ ବ୍ୟବହାର କରିବା ଯେତେ ଆବଶ୍ୟକ କମେଇ ଦେବା ଉଚିତ। ତାପରେ ଅଳିଆକୁ ଆମେ ଏଣେ ତେଣେ ନ ଫୋପାଡ଼ି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପୋତି ଦେବା ଆବଶ୍ୟକ। କ୍ଲିଅର ହେଲେ? ତାପରେ ଆପଣମାନଙ୍କର କଳକାରଖାନାରୁ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାହାରୁଛି, ତାକୁ ବୈଜ୍ଞାନିକ ଉପାୟରେ ଆମେ ପ୍ୟୁରିଫାଇ କରିବା ଉଚିତ ଏବଂ ଏଗୁଡ଼ିକୁ ଚିମିନି ଗୁଡ଼ିକୁ ବହୁତ ବଡ଼ ବଡ଼ କରିଦେବା ଆବଶ୍ୟକ, ଲମ୍ବା କରିଦେବା ଆବଶ୍ୟକ, ସୋ that ସେଥିରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ଆପଣମାନଙ୍କର ବାୟୁମଣ୍ଡଳର ନିମ୍ନ ଭାଗରେ ନ ରହି ବରଂ ଅତି ଉଚ୍ଚ ଭାଗକୁ ପଳାଇବେ, ତା'ର ପ୍ରଭାବ ଆମ ଉପରେ କମ୍ ପଡ଼ିବ। ତୃତୀୟ କଥା, ଡାକ୍ତରଖାନାରୁ ଯେଉଁ ଆବର୍ଜନା ବାହାରୁଛି, ତାକୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗାତ ଖୋଳି ପୋତିଦେବା ଆବଶ୍ୟକ। ଓକେ, ଯଦି ଆପଣମାନଙ୍କର ଗାଡ଼ି ମଟରର ଗ୍ୟାସ୍ ନିର୍ଗମ ପାଇପ୍ର ପ୍ରଦୂଷକ ନିରୋଧକ ବ୍ୟବସ୍ଥା କରାଯାଇ ନାହିଁ, ତେଣୁ ଯେଉଁ ଗାଡ଼ି ମଟରରୁ ଯେଉଁ ପ୍ରଦୂଷଣ ନିର୍ଗତ ହୋଇଥାଏ, ଯେଉଁ ଆପଣମାନଙ୍କର ଗାଡ଼ି ମଟରର ସାଇଲେନ୍ସରରୁ, ସେଠି ଆପଣ ପ୍ରଦୂଷକ ନିରୋଧୀ ବ୍ୟବସ୍ଥାର ଅବଲମ୍ବନ କରିବା ଆବଶ୍ୟକ। ତାପରେ ଆଣବିକ ପରୀକ୍ଷଣରୁ ଯେଉଁ ନିର୍ଗତ ହେଉଛି ବିକିରଣ, ତାକୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେ ସମ୍ବନ୍ଧୀୟ ବିଭିନ୍ନ ଆପଣମାନଙ୍କର ବ୍ୟବସ୍ଥା କରାଯିବା ଉଚିତ। ତତ୍ ସହିତ ଆମେ ଅଧିକ ପରିମାଣରେ ଗଛ ଲଗାଇବା ଉଚିତ ଏବଂ ଜଙ୍ଗଲ ସୃଷ୍ଟି କରିବା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ଆବଶ୍ୟକ। ଅଧିକ ପରିମାଣରେ ଗଛ ଲଗାଇବା ଉଚିତ, ନୂଆ ଜଙ୍ଗଲ ସୃଷ୍ଟି କରିବା ଉଚିତ ଏବଂ ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ଯେଉଁ ସ୍ଥାନମାନଙ୍କରେ ଅତି ଜନଗହଳି ଅଟେ, ସେହି ସ୍ଥାନ ନିକଟରେ ଆପଣଙ୍କର ଆମେ ସୃଷ୍ଟି କରିବା ନାହିଁ କ'ଣ ନା କଳକାରଖାନା, ବରଂ ସେଠି ଅଧିକ ପରିମାଣରେ ବୃକ୍ଷ ରୋପଣ କରିବା ଆବଶ୍ୟକ। ତ ଏହା ହିଁ ଥିଲା ଆପଣମାନଙ୍କର ଏହି ବିଷୟର ଯେଉଁ ମୁଖ୍ୟ ମୁଖ୍ୟ କି ପଏଣ୍ଟ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଟେ। ସୋ ମୁଁ ପୁଣି ଥରେ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁଣି ମନେ ପକାଇ ଦେବାକୁ ଚାହେଁ, ଓକେ, ରିକ୍ୟାପ୍ କରିଦେବା ପାଇଁ ଚାହେଁ। ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର ପ୍ରଦୂଷିତ ବାୟୁ କାହାକୁ କୁହନ୍ତି ନା ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ତାହା ହେଉଛି ଆପଣମାନଙ୍କର ପ୍ରଦୂଷିତ ବାୟୁ। ତାପରେ ଆପଣମାନଙ୍କର ବାୟୁର ଦୁଇଟି ମୁଖ୍ୟ ଉପାଦାନ ହେଉଛନ୍ତି ଅମ୍ଳଜାନ ଏବଂ ଯବକ୍ଷାରଜାନ, ଏବଂ ବାୟୁର ଯେଉଁ ଅନ୍ୟାନ୍ୟ ଉପାଦାନ ରହିଲେ, ଯେପରିକି ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ଧୂଳିକଣା, ଜୀବାଣୁ ଏବଂ ଅନ୍ୟାନ୍ୟ, ଏଗୁଡ଼ିକର ପରିମାଣ ଯେତେବେଳେ ବାୟୁରେ ବଢ଼ିଯାଇଥାନ୍ତି, ସେତେବେଳେ ଆପଣଙ୍କର ବାୟୁ ପ୍ରଦୂଷିତ ହୋଇଥାଏ ଏବଂ ଏଗୁଡ଼ିକୁ ବାୟୁ ପ୍ରଦୂଷକ ବୋଲି କୁହାଯାଇଥାଏ। ତ ବାୟୁ ପ୍ରଦୂଷଣ ହେବାର ଯେଉଁ ଯେଉଁ କାରଣ ଗୁଡ଼ିକ କହିଲି, ସେଗୁଡ଼ିକ ମଧ୍ୟରୁ ଆପଣମାନଙ୍କ ସବୁଠାରୁ ଗୋଟେ ମୁଖ୍ୟ କାରଣ ହେଉଛି ନା, ଏବଂ ଆପଣ ମନେ ରଖିବା ଉଚିତ, ଏକ୍ଜାମରେ ପଡ଼ିବାର ସମ୍ଭାବନା ଥାଏ, ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଆଣବିକ ପରୀକ୍ଷଣରୁ ନିର୍ଗତ ହେଉଥିବା ତେଜସ୍କ୍ରିୟ ପଦାର୍ଥ। ଓକେ, ତେଜସ୍କ୍ରିୟ ପଦାର୍ଥ, ଏଇ ଟର୍ମଟିକୁ ଆପଣ ଟିକେ ମନେ ରଖିବେ, ବାୟୁରେ ମିଶି ବାୟୁକୁ ପ୍ରଦୂଷଣ କରିଥାଏ। ତାପରେ ଗାଡ଼ି ମଟରରୁ ମୁଁ ଆପଣଙ୍କୁ କହିଲି ଏବଂ ଡିଟେଲ୍ସ ଅଲିଅ ଗୁଡ଼ିକ ମଧ୍ୟ କହିଲି। ତାପରେ ଆଉ ମୁଖ୍ୟ ମୁଖ୍ୟ ପଏଣ୍ଟ ଦେଖନ୍ତୁ, ଏଇ ଯେଉଁ ରେଫ୍ରିଜିରେଟର ଏବଂ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ଆପଣଙ୍କର ଯେଉଁ ବାହାରୁଛି ଗ୍ୟାସ୍ଟି, ସେ ଗ୍ୟାସ୍ର ନାଁ ମନେ ରଖିବେ, ସେ ଗ୍ୟାସ୍ର ନାଁ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ତାପରେ ସଲଫର ଡାଇଅକ୍ସାଇଡ଼ ଆପଣମାନଙ୍କର କେଉଁ କେଉଁଠାରୁ ନିର୍ଗତ ହୋଇଥାଏ? ଏ ଦୁଇଟି ହେଉଛି ବାଣ ଫୁଟାଇବାରେ ଯେଉଁ ବାହାରୁଥିବା ଧୂଆଁ ଏବଂ ପେଟ୍ରୋଲ ଡିଜେଲରେ ଚାଲୁଥିବା ଆପଣମାନଙ୍କର ଗାଡ଼ି। ଏଇ ଦୁଇଟି କାରଣ ଯୋଗୁଁ ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ହୋଇଥାଏ। ତାପରେ ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ଆପଣଙ୍କର ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ଏବଂ ତାପରେ ଆପଣ ମନେ ରଖିବେ ଯେ ଦିଲ୍ଲୀ, ମୁମ୍ବାଇ ଭଳି ଯେଉଁ ଆପଣମାନଙ୍କର ବଡ଼ ବଡ଼ ସହର, ସେଠି କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍ ବ୍ୟବହାର କରାଯାଉଛି ବସ୍ ଗୁଡ଼ିକରେ ଏବଂ ଯେଉଁ ଗାଡ଼ି ଗୁଡ଼ିକ କମ୍ ପରିମାଣରେ ବିଷାକ୍ତ ଗ୍ୟାସ୍ ନିର୍ଗତ କରିଥାନ୍ତି, ସେଠି ଆପଣଙ୍କର ଲେଖାଯାଉଛି ପ୍ରଦୂଷଣ ମୁକ୍ତ ଗାଡ଼ି। ଓକେ, ତାପରେ ଆପଣମାନଙ୍କର ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ଯେଉଁ ଉପାୟ ବତେଇଲି, ସେଠି ଆପଣଙ୍କର ଏଠି ଖାସ୍ କିଛି ମନେ ରଖିବାର ନାହିଁ, ଆପଣ ବେସିକ୍ ଜିନିଷ ଗୁଡ଼ିକ ସବୁ ଜାଣିଛନ୍ତି। ତ ଏହା ହିଁ ଥିଲା ଆପଣମାନଙ୍କର ଏଇ ଚାପ୍ଟର ମେନ୍ ମେନ୍ ପଏଣ୍ଟ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ସେଗୁଡ଼ିକୁ ଆପଣ ଟିକେ ଏମ୍ଫାସିସ୍ ଦେଇ ପଢ଼ିବେ। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଲେଖି ଜଣାଇପାରନ୍ତି। So God bless you all. Thank you very much. See you in the next video.